ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପଣସ କଠା ସହିତ ମଟର ମଞ୍ଜିର ତରକାରୀ। ଏଥିପାଇଁ ମୁଁ ଗୋଟେ ଆଳୁକୁ ଏ ଟାଇପ୍ର କାଟି ରଖିଛି, ଆଉ ଗୋଟେ ପଣସର ଏକଦମ ଅଳ୍ପ ଏତିକି ମୁଁ ଏଇ ସାଇଜ୍ର କାଟିକି ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଛି। ବର୍ତ୍ତମାନ କଡ଼େଇରେ ମୁଁ ତେଲ ପକାଇ ନେଉଛି ଆଉ ସେଇଥିରେ ଫାଷ୍ଟ ଆଳୁକୁ ପକାଇକି ଛାଣି ନେଉଛି। ବର୍ତ୍ତମାନ ମୁଁ ଏପଟେ ମସଲା ପ୍ରସ୍ତୁତ କରିନେଉଛି। ଏଥିପାଇଁ ମୁଁ ଗ୍ରାଇଣ୍ଡର କପ୍ରେ ଦେଇଦେଲି କାଜୁ ଆଉ ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଗୋଟେ ବଡ଼ ଟମାଟୋର ଅଧା ଏଠି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଅଧା କଟା ଟମାଟୋ ଆମର ରହିଛି। ବର୍ତ୍ତମାନ ଆଳୁ ଆମର ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ତେଲରେ ମୁଁ ପକାଇ ନେଉଛି ଆମର ପଣସକୁ ପକାଇକି ଛାଣି ନେଉଛି। ଆପଣ ଏମିତି ଥରେ ବନାନ୍ତୁ ନିଶ୍ଚିନ୍ତ, ଦେଖିବେ ଆପଣ ନନଭେଜ୍ ଅପେକ୍ଷା ଏଇଟା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପଣସ ବି ହେଇ ଆସୁଛି। ବର୍ତ୍ତମାନ ପଣସ ଆମର ହେଇଗଲାଣି। ମୁଁ ବର୍ତ୍ତମାନ ପଣସକୁ ହେଇଗଲାଣି, ଏବେ ମୁଁ ବାହାର କରିନେବି ୟାକୁ ଗୋଟେ ପ୍ଲେଟ୍କୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଥିରେ ମୁଁ ପକାଇ ନେଲି ଡାଲଚିନି ଆଉ ତେଜପତ୍ର। ବର୍ତ୍ତମାନ ତେଲ ବାହାର କରିନେଇଥିଲି କଡ଼େଇରୁ ଆଉ ସେଥିରେ ଅଳ୍ପ ସୋରିଷ ତେଲ ଦେଇ ଦେଇଥିଲି। ଏଥିରେ ତେଜପତ୍ର ଆଉ ଡାଲଚିନି ପକାଇ ଏଇଥିରେ ଦୁଇଟି କଟା ପିଆଜ ମୁଁ ପକାଇ ନେଲି। ବର୍ତ୍ତମାନ ପିଆଜକୁ ଆମର ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଅଧିକ ବ୍ରାଉନ୍ ବି ହେବନି, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହେଇଯାଇଛି। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେଉଛି ଅଦା ରସୁଣ ପେଷ୍ଟ। ଆଉ ଏଇଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ। ଆପଣ ଯଦି ରାଗ ଅଧିକ ଖାଉଥିବେ, ତାହେଲେ ଚିଲି ପାଉଡ଼ର ଏକ୍ସଟ୍ରା ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଯେଉଁ ରେଷ୍ଟ ଟମାଟୋ ଥିଲା ଆମର, ଗୋଟେ ଟମାଟୋର ଅଧା, ସେଇଟା ମୁଁ ଏଠି ପକାଇକି କଷି ନେଉଛି। ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଆକୁ କଷିବା। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା। ଯେହେତୁ ଏଇଟା ପଣସ, ପଣସର ସ୍ୱାଦ ମାଂସ ପରି ହେଇଥାଏ, ସେଥିପାଇଁ ଏଥିରେ ମୁଁ ମିଟ୍ ମସଲା ହିଁ ଦେଇଛି। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ଅଳ୍ପ ପାଣି। ଆମର ଗୁଣ୍ଡ ମସଲା ଦିଆହେଇଛି, ପ୍ଲସ୍ ଟମାଟୋ ବି ଆଉ ଟିକେ ସଫ୍ଟ ହେବ। ଅଳ୍ପ ପାଣି ଦେଇକି ତାକୁ କଷି ନେଉଛି। ଏବେ ମସଲା ବି ଆମର ରେଡ଼ି ହେଇଯାଇଛି, ଯେଉଁ କାଜୁ ଆଉ ଟମାଟୋର ପେଷ୍ଟ। ବର୍ତ୍ତମାନ ଏଇଥିରେ ମୁଁ କାଜୁ ଆଉ ଟମାଟୋର ପେଷ୍ଟକୁ ଦେଇଦେଉଛି। ଯେହେତୁ ଏଥିରେ କାଜୁ ଦିଆହେଇଛି, ଅଧିକ କଷା ହେବନି, କିନ୍ତୁ ଯେହେତୁ ଟମାଟୋ ବି ଅଛି, ତା ଦେହରେ ଅଳ୍ପ ଟିକେ କଷିବାକୁ ପଡ଼ିବ। କିନ୍ତୁ ଅଧିକ କଷିଲେ କାଜୁଟା ତଳେ ଲାଗିଯିବ, ପୋଡ଼ିଯିବ, ଭଲ ଲାଗିବନି। ଏବେ ମୁଁ ଜାର୍କୁ ଧୋଇ ଟିକେ ପାଣି ଦେଇଦେଉଛି ଆଉ ଏ ପାଣି ମରିବା ପର୍ଯ୍ୟନ୍ତ ଟିକେ କଷି ନେଉଛି।
ଦେଖନ୍ତୁ, ଆମର ମସଲା ହେଇଗଲାଣି, ପୁରା କଷି ହେଇଗଲାଣି। ଆଉ ଅଧିକ କଷିଲେ ପୋଡ଼ିଯିବ, ତଳ ଲାଗିଯିବ। ଏଥିରେ ମୁଁ ଆଳୁ ଆଉ ପଣସର ଛଣାକୁ ପକାଇ ନେଲି ଆଉ ତାକୁ ଭଲସେ କଷି ନେଉଛି। ଆଉ ଏବେ ମୁଁ ଏଇଥିରେ ପକାଇ ନେବି ମଟର ମଞ୍ଜି। ଏଇଟା ମୋର ଫ୍ରୋଜେନ୍ ମଟର, ମୁଁ ଯେଉଁଟାକି ଘରେ ପ୍ରସ୍ତୁତ କରି ରଖିଥିଲି। ଏଇଟାକୁ ମୁଁ ଡାଇରେକ୍ଟ ହିଁ ୟୁଜ୍ କଲି। ଫ୍ରୋଜେନ୍ ମଟରଟା ଟିକେ ଅଧିକ ସଫ୍ଟ ହେଇଥାଏ। ଏବେ ମୁଁ ମଟର ମଞ୍ଜିକୁ ପକାଇକି ତା ସହିତ କଷି ନେଉଛି। ଆଉ ଆକୁ କଷି ହେଇଗଲା ପରେ ମୁଁ ଆକୁ ପ୍ରେସରରେ ହିଁ ତରକାରୀ କରି ସେ ସିଝେଇବି। ବର୍ତ୍ତମାନ ମୁଁ ଆକୁ ପ୍ରେସରରେ ଅଜାଡ଼ି ନେଇଛି ଆଉ ଏଥିରେ ଦେଇଦେଉଛି ଆବଶ୍ୟକ ମୁତାବକ ପାଣି। ଆଉ ପାଣି ଦେଇକି ମୁଁ ଆକୁ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ସିଟି ଗୋଟେ ହେଇଯାଇଛି। ଆମର ପଣସ ତରକାରୀ ବି ପୁରା ବଢ଼ିଆ ସେ ହେଇଯାଇଛି। ପଣସ ଆଳୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଏଥିରେ ମୁଁ ପକାଇ ନେଲି ଡାଲଚିନି ଗୁଜୁରାତି ଗୁଣ୍ଡ, ଧନିଆ ପତ୍ର। ଦେଖନ୍ତୁ, ପଣସ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ତାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ଏକଦମ ଟେଷ୍ଟି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ପଣସର ଆହୁରି ନୂଆ ନୂଆ ରେସିପି ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।